ଆପଣ ସମସ୍ତଙ୍କୁ welcome କରୁଛୁ ଫୋକସ ପ୍ଲସ ପ୍ରେଜେଣ୍ଟସ୍ ଆମ ଗାଁ ରଜ ସଜରେ ସଜରେ ରଜ 2025କୁ
In association with Sur Vibration.
ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଚାଲିଚଳନ, ରୀତିନୀତି, ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁ ନିଆରା। ଆଉ ଏ ସବୁ ନିଆରା ଭିତରେ ଗୋଟେ ବଡ଼ କଥା କ'ଣ ଜାଣିଛ ଅର୍ଚ୍ଚନା? 12 ମାସରେ 13 ପରବ।
ସେଇଥିପାଇଁ ତ କୁହାଯାଏ, ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିରେ ମୋର ଗର୍ବ। ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିରେ ମୋର ଗର୍ବ। ମୁଁ ଏଇଠି ଥାଇ କି ଯୋଉଠି ଥାଏ, 12 ମାସେ 13 ପର୍ବ।
ନିଶ୍ଚିତ ଭାବରେ ଆମ ଓଡ଼ିଆ ଘରେ ଆମେ 12 ମାସରେ 13 ପର୍ବ ପାଳନ କରୁ। ଆଉ ତା ଭିତରୁ ରଜ ପର୍ବ ହେଉଛି ଅନ୍ୟତମ, ଯାହାକୁ ଆମେ ଓଡ଼ିଆମାନେ ଅତି ଗର୍ବରେ ଗଣପର୍ବ ବୋଲି ମଧ୍ୟ କହୁ। କିନ୍ତୁ ମୁଁ ତ ଭୁଲି ଯାଇଥିଲି, ୟା ଭିତରେ ଆମ ସଂସ୍କୃତି ପରମ୍ପରାରେ ରହିଛି ଆମ ଜଗତର ନାଥ ପ୍ରଭୁ ଜଗନ୍ନାଥ। ଯେକୌଣସି କାର୍ଯ୍ୟକ୍ରମ ଆପଣ ଆରମ୍ଭ କରନ୍ତୁ, ତା ପୂର୍ବରୁ ନିଶ୍ଚିତ ଭାବରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ସୁମରଣା କରୁ।
ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଆଶିଷ ନେଇକି ଆଗକୁ ବଢ଼ିବା। ଆଉ ସେଇ ଆଶିଷରୁ କିଛି ଭଲ ପାଇବା ଏବଂ କିଛି ସୁନ୍ଦର ଭଜନ ନେଇ ଆସୁଛନ୍ତି ଆମର ସମ୍ମାନନୀୟ କଣ୍ଠଶିଳ୍ପୀ, ଯିଏକି ଏଇ ରଜକୁ ଆଉ ଟିକେ ସୁନ୍ଦର କରିଦେବେ ତାଙ୍କ ସୁନ୍ଦର ଭଜନର ସହିତ। ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆଶିଷର ସହିତ ଆଗକୁ ବଢ଼ିବା ଏଇ ସୁନ୍ଦର ଭଜନ ସହିତ, ଯିଏକି ପରିବେଷଣ କରିବାକୁ ଆସୁଛନ୍ତି ଶାନ୍ତନୁ ନାୟକ।
କହେ ରେ ପୁରାଣ, କହେ ଭାଗବତ, ମଗଳା ମାଣିକ ଜଗତର ନାଥ, ଭଜନ ଜଣାଣ ଚଉତିଶ ଗୀତ ଗାଇ ଗାଇ ସରି ଯାଉ ଆୟୁଷ। ସବୁ ଓଡ଼ିଆର ସେ ଗଳା ମାଳି, ଭକତ ଜୀବନ ଧନ ସମ୍ଭାଳି, ଯେତେ ଦେଖୁଥିଲେ କଳା ମୁହଁ ତା ଲାଗେ ରେ ନୂଆ। ଭାବର ଠାକୁର କାଳିଆ, ନାହିଁ କେହି ତା ଭଳିଆ। ଭାବର ଠାକୁର କାଳିଆ, ନାହିଁ କେହି ତା ଭଳିଆ। ବିଶ୍ୱବସୁ ବିଶ୍ୱାସ ସେ ଲଳିତାର ପ୍ରାଣ, ସୁଦାମାର ସଖା ସିଏ ମୋ ଚକାନୟନ। ବନ୍ଧୁ ମହାନ୍ତିର ବନ୍ଧୁ, ଦାସିଆର ଦିଅଁ, ଜୟଦେବ ଗୀତ ସିଏ ସାଲବେଗ ସ୍ନେହ। ତା ଚକାଆଖିରେ ମିଶିଲେ ଆଖି, ଯେଉଠି ସେଇଠି ଯାଏ ଅଟକି, ଭୁଲି ଯାଏ ଘର ମୋ ସଂସାର, ମିଛ ଏ ଦୁନିଆ। ଭାବର ଠାକୁର କାଳିଆ, ନାହିଁ କେହି ତା ଭଳିଆ। ଭାବର ଠାକୁର କାଳିଆ, ନାହିଁ କେହି ତା ଭଳିଆ। ତା ପାଖରେ ନାହିଁ ଜମା ପାତର ଅନ୍ତର, ମନ ବୁଝା ଦିଅ ସିଏ ମନର ଠାକୁର। ଓ 60 ପଉଟି ଖିଆ ଖୁଦ ମାଗି ଖାଏ, ଶ୍ରୀମନ୍ଦିର ଛାଡ଼ି ବାଲି ରଥେ ବିଜେ ହୁଏ। ଏମିତି ଠାକୁର ଜଗତେ ନାହିଁ, ଭକତର ଡାକ ଶୁଣି କାନେ ଆସୁ ଯେତେ ଝଡ଼, ନାହିଁ ଡର ସାତା ଚଉକା। ଭାବର ଠାକୁର କାଳିଆ, ନାହିଁ କେହି ତା ଭଳିଆ। ଭାବର ଠାକୁର କାଳିଆ, ନାହିଁ କେହି ତା ଭଳିଆ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶାନ୍ତନୁ, ବହୁତ ସୁନ୍ଦର ସଙ୍ଗୀତ ପରିବେଷଣ କଲେ। ଗୋଟେ ଜୋରଦାର କରତାଳି ହେବା ପାଇଁ ଅନୁରୋଧ କରିବି। ନିଶ୍ଚିତ ଭାବରେ ଏତେ ସଂଖ୍ୟାରେ ଆପଣଙ୍କ ଯୋଗଦାନ ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରେରଣା ଯୋଗାଉଛି ସୁନ୍ଦର ସୁନ୍ଦର ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିବାକୁ। ଏବଂ ଅର୍ଚ୍ଚନା, ବର୍ତ୍ତମାନ ସମୟ ହେଇଛି ଫୋକସ ପ୍ଲସ ପ୍ରେଜେଣ୍ଟସ୍ ଆମ ଗାଁ ରଜ ସଜରେ ସଜରେ ରଜ 2025ର ଥିମ୍ ସଙ୍ଗ ତାକୁ ରିଭିଲ୍ କରିବା। ଆଉ ତାକୁ ରିଭିଲ୍ କରିବା ପାଇଁ ମଞ୍ଚକୁ କାହାକୁ ଡାକିବା?
ଆମେ ଡାକିବାକୁ ଚାହୁଁଛେ ଅତି ସୁନାମଧନ୍ୟ ସେ ଗୋଟେ ସୁନ୍ଦର କଣ୍ଠଶିଳ୍ପୀ, ଯିଏକି ନିଜ ନାଁ ଅର୍ଜନ କରିଛନ୍ତି, ଆମ ଓଡ଼ିଶା ମାଟିକୁ ଗର୍ବିତ କରିଛନ୍ତି। ସିଏ ଏଇଠି ଅଛନ୍ତି ଏ ରଜର ମଜାକୁ ଆଉ ଟିକେ ଡବଲ କରିବା ପାଇଁ, ଆପଣଙ୍କୁ ଆଉ ଟିକେ ଖୁସି କରିବା ପାଇଁ।
ନିଶ୍ଚିତ ଭାବରେ ତ ଗୋଟେ ଜୋରଦାର କରତାଳିର ସହିତ ସ୍ୱାଗତ କରିବାକୁ କହିବେ ମଞ୍ଚରେ ଜୟଶ୍ରୀ ମ୍ୟାଡାମକୁ। ଜୟଶ୍ରୀ ଧଳ ମ୍ୟାଡାମ, ସିଏ ଆପଣଙ୍କୁ ସଜରେ ସଜରେ ରଜ ଥିମ୍ ସଙ୍ଗକୁ ରିଭିଲ୍ କରିବେ ଆପଣମାନଙ୍କ ସାମ୍ନାରେ। ଗୋଟେ ଜୋରଦାର କରତାଳିର ସହିତ ସ୍ୱାଗତ କରନ୍ତୁ ଜୟଶ୍ରୀ ଧଳ ମ୍ୟାଡାମକୁ।
ଏ
ଶିଳା କହେ ଆମ କଥା, ଆମ ଓଷା ବ୍ରତ ଗାଥା, ଆମ ନାଚ ଗୀତ ଭାଷା, ଆମ ସଂସ୍କୃତି ସଂହିତା। ସବୁ ଅଛି, ସବୁ ଥିବ, ରହି ରହି କହୁଥିବ, କେବେ ଆମେ ଭୁଲିବାନି ଆମ ଅସ୍ମିତା। ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା।
ସଜରେ ସଜରେ ରଜ ମଉଜରେ ବେଙ୍ଗୁଲି ଖେଳୁଛି ଦୋଳି ଲୋ। ଦେଖ ତାକୁ ହେଟି ଦେଖ ତାକୁ, ହଁ ହଁ ଦେଖ ତାକୁ, ରାବିଲାଣି କୁଆ ଆଲୋ ବାସି କାମ ସାରିଲାଣି ମା, ପାହାନ୍ତାରୁ ରାବିଲାଣି କୁଆ ଆଲୋ ବାସି କାମ ସାରିଲାଣି ମା। ସଳ ସଳ ଆଲୋ ବଉଳ, ସଳ ସଳ ଆଲୋ ବଉଳ, ଆଜି ସଜବାଜ ଜାଣିଥା ଆଲୋ ପୋଡ଼ା ହବ ପୋଡ଼ ପିଠା। ସଜରେ ସଜରେ ରଜ ମଉଜ, କୁଆଁରୀ ପାଦରେ ଅଳତା ଲାଜ। ବୋଉ ଡାକଠାରୁ ମିଠା କିଛି ନାହିଁ, ଶୁଭୁଛି ଲୋ ଘରେ ଘରେ, ଓଡ଼ିଶାର ପୁରେ ପୁରେ। ବୋଉ ଡାକଠାରୁ ମିଠା କିଛି ନାହିଁ, ଶୁଭୁଛି ଲୋ ଘରେ ଘରେ, ଓଡ଼ିଶାର ପୁରେ ପୁରେ। ତା ହାତ ପୋଡ଼ ପିଠାର ସୁଆଦ ମନ ପୁରେ ପେଟ ଭରେ, କେହି ତ ଭୁଲି ନ ପାରେ। ଆଲୋ ମକର ଆଲୋ ବଉଳ, ଆଲୋ ମକର ଆଲୋ ବଉଳ, ବେଗି ବେଗି ଚାଲ ଯିବା ଆଲୋ ଆଜି ସଜବାଜ ଜାଣିଥା। ପାଦରେ ନାଇଁ ଦେ ଅଳତା, ମଥାରେ ଚନ୍ଦନ ଟିପା, ଗଭାରେ ନାଇଁ ଦେ ଗଜରା, ଆଲୋ ମୋ ଚହଟ ଚମ୍ପା। ରଜପାନ ଖାଇ ଦୋଳିରେ ଝୁଲିବା ଆଲୋ ମକର ବଉଳା। କୁଆଁରୀ ଆଖିରେ ଲାଜ, ହାୟ ରେ ଆସିଛି ଆସିଛି ରଜ, ଆସିଛି ଆସିଛି ରଜ, ଆସିଛି ପହିଲି ରଜ, ହାୟ ସଜରେ ସଜରେ ରଜ। କି ଆଙ୍କୁଟି ଛୁଟେ ବାସ ତମୁରୁ କି ହସ, ସେ ହସରୁ ଝରୁଛି ଲୋ ଯେମିତି ପିଉଷ। ବଣରେ ଫୁଟିଲା ମଲି ତୋର ନୂଆ ଚାଲି, ମଖମଲି ଚାଲି ତୋର ଓଠ ନାଲି ନାଲି। ଆଖିରେ କହୁଛୁ କଥା ଲୋ ଆଲୋ ମୋ ଲବଙ୍ଗଲତା, ଲଜେଇ ଲଜେଇ ଚାଲୁଛୁ ଆଲୋ ମୋ ଗଜ ମୁକୁତା। କେତେ ଫୁଲେଇ ହେଇ ତୁ କଥା ହଉଛୁ ଆଲୋ ମକର ବଉଳ। ବନସ୍ତେ ଡାକିଲା ଗଜ, ହାୟ ରେ ସଜରେ ସଜରେ ରଜ, ଆସିଛି ଆସିଛି ରଜ, ଆସିଛି ପହିଲି ରଜ, ହାୟ ଆସିଛି ଆସିଛି ରଜ।
ରଜ ସଜରେ ସଜରେ ରଜ, ଆସିଛି ଆସିଛି ରଜ, ସଜରେ ସଜରେ ରଜ। ଆମ ଗାଁ ରଜ ପାଇଁ ଆପଣମାନେ ଗୋଟେ ଜୋରରେ ତାଳି ଦେବେ ଗୋଟିଏ ଲାଇନରେ। ଆଉ ମୁଁ ଏଇଟା ଗାଇବି ଲାଇଭରେ, ଆପଣମାନେ ଟିକେ ଶୁଣିବେ। ପାଦରେ ନାଇଁ ଦେ ଅଳତା, ମଥାରେ ଚନ୍ଦନ ଟିପା, ଗଭାରେ ନାଇଁ ଦେ ଗଜରା, ଆଲୋ ମୋ ଛୋଟ ଚମ୍ପା, ରଜପାନ ଖାଇ ଦୋଳିରେ ଝୁଲିବା, ଆଲୋ ମକର ମଉଳା। ଆସିଛି ଆସିଛି ରଜ, ହାୟ ରେ ସଜରେ ସଜରେ ରଜ, ହାୟ ଆସିଛି ଆସିଛି ରଜ, ଆସିଛି ଆସିଛି ରଜ, ସଜରେ ସଜରେ ରଜ। ପାଦରେ ନାଇଁ ଦେ ଅଳତା, ମଥାରେ ଚନ୍ଦନ ଟିପା, ଗଭାରେ ନାଇଁ ଦେ ଗଜରା, ଆଲୋ ମୋ ଛୋଟ ଚମ୍ପା, ରଜପାନ ଖାଇ ଦୋଳିରେ ଝୁଲିବା, ଆଲୋ ମକର ମଉଳା। କୁଆଁରୀ ଆଖିରେ ଲାଜ, ହାୟ ରେ ଆସିଛି ଆସିଛି ରଜ, ସଜରେ ସଜରେ ରଜ, ଆସିଛି ଆସିଛି ରଜ, ସଜରେ ସଜରେ ରଜ। ଅତିଥିମାନେ ବୋଧହୁଏ ସମସ୍ତେ ଆସି ସାରିଲେଣି, କିନ୍ତୁ ଆପଣମାନେ ଗୋଟେ ଜୋର କରତାଳି ଆଶା କରିବୁ। ଫୋକସ ପ୍ଲସ ପ୍ରେଜେଣ୍ଟରେ ଏହି ସୁନ୍ଦର କାର୍ଯ୍ୟକ୍ରମ ଆଉ ସହଯୋଗ ନିଶ୍ଚିତ ଭାବରେ ଆପଣମାନଙ୍କର ବହୁତ ଅଛି। ଆଉ ସମସ୍ତେ ମିଶିକି ଆସିଛି ଆସିଛି ରଜ, ସଜରେ ସଜରେ ରଜ। ଖାଲି ତାଳିରେ ଟିକେ, ତାଳିରେ ଟିକେ। ସବୁ ଅତିଥିମାନଙ୍କୁ ଅନେକ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ, ବହୁତ ଭଲ ପାଇବା। ତାଳିରେ ଖାଲି ଯିବା, ଆଉ ଟିକେ ବାଜା ବାଜିବ ଅଳ୍ପ, କିନ୍ତୁ ଆପଣ ତାଳିରେ ଗାଇବେ। ଆସିଛି ଆସିଛି ରଜ, ଆସିଛି ଆସିଛି ରଜ, ସଜରେ ସଜରେ ରଜ, ଆସିଛି ଆସିଛି ରଜ, ସଜରେ ସଜରେ ରଜ। ରଜ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବିଭିନ୍ନ ଅଭିନନ୍ଦନ। ରଜ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ଖୁସି ଆଣିଥାଉ। ଆଉ
ଗୋଟେ ଜୋରଦାର
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ କଲେ ଏବଂ ଭାଇବ୍ରେସନର କଳାକାରମାନେ ଅତି ନିଖୁଣ ଭାବରେ ନୃତ୍ୟ ମଧ୍ୟ ପରିବେଷଣ କଲେ। ଯେମିତିକି ମ୍ୟାଡ଼ାମ କହୁଥିଲେ, ତାଳି ନିଶ୍ଚିତ ଭାବରେ ବାଜିବା ଦରକାର, କାରଣ ଗୋଟେ କଳାକାରର ଖାଦ୍ୟ ହେଉଛି ତାଳି। ଭଲ ଲାଗିଲେ ତାଳି ମାରିବେ, ଖରାପ ଲାଗିଲେ ଗାଳି ଦେବେ, କାରଣ ସେଇ ତାଳି ହିଁ ଗୋଟିଏ କଳାକାରକୁ ମୋଟିଭେଟ୍ କରେ, ତା ଭିତରେ ସେଇ ଏନ୍ଥୁଜିଆଜିମ୍ କ୍ରିଏଟ୍ କରେ, ଯେଉଁଟାକି ସେ ଆହୁରି ଭଲରୁ ଭଲ ପରଫର୍ମାନ୍ସ ଆପଣଙ୍କ ସାମ୍ନାରେ ଆଣିଦେବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଗୋଟେ ଜୋରଦାର କରତାଳି ହେଇଯାଉ ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ।
ନିଶ୍ଚିତ ଭାବରେ ଆମେ ଓଡ଼ିଆ ଭାବରେ ଯେତିକି ଗର୍ବ କରୁ, ସେତିକି ଗର୍ବ କରୁ ଓଡ଼ିଆ ଭାବରେ 12 ମାସରେ 13 ପର୍ବପର୍ବାଣୀକୁ ପାଳନ କରିବାରେ। ଆମେ ପାଳନ ତ ନିଶ୍ଚିତ ଭାବରେ କରୁଛୁ, କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ଫୋକସ ପ୍ଲସ ପ୍ରେଜେଣ୍ଟସ୍ ଆମ ଗାଁ ରଜ ସଜରେ ସଜରେ ରଜ 2025
In association with Sur Vibration.
ନିଶ୍ଚିତ ଭାବରେ ଅର୍ଚ୍ଚନା, ଆପଣଙ୍କଠୁ ଆମେ ଫୋକସ ପ୍ଲସ ବିଷୟରେ କିଛି ଜାଣିବା ପାଇଁ ଚାହିଁବୁ।
ତ ଫୋକସ ପ୍ଲସ ଆମର ଏଇ ଯେଉଁ ନିଜସ୍ୱ ସୁନ୍ଦର କମ୍ପାନୀ ଅଛି ଆଜ୍ଞା, ଇଏ ଆରମ୍ଭ ହେଇଥିଲା 7 ବର୍ଷ ପୂର୍ବରୁ। ଆଉ ନିହାତି ଏଇ ସୁନ୍ଦର ଆମର ଏତେ ପ୍ରତିଘାତ ଘାତ ପ୍ରତିଘାତ ସହି ଆଗକୁ ବଢ଼ିଛନ୍ତି ଆଣ୍ଡ ଆମର ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନିଜ ପାଇଁ ଗଢ଼ି ଉଠିଛି, ଯେଉଁଥିରେ କି ଆପଣଙ୍କୁ ମିଳୁଛି ସୁନ୍ଦର ସୁନ୍ଦର ଖବର।
ନିଶ୍ଚିତ ଭାବରେ।
ଆଉ ସେଇ ଖବରକୁ କେମିତି ଲୋକଲୋଚନରେ ପହଞ୍ଚାଯିବ ଆଉ କେମିତି ଆଗକୁ ସମସ୍ତଙ୍କର ଭଲ ପାଇବା ଯେମିତିକି ଆମେ ପାଇପାରିବୁ, ସେଇ ପ୍ରଚେଷ୍ଟା ଚାଲିଛି। 7 ବର୍ଷରୁ ଗୋଟେ ଛୋଟ ୱେବ୍ ଚ୍ୟାନେଲରୁ ଆମେ ଏବେ ଘରେ ଘରେ ଜଣା। ତା ସହିତ ଫୋକସ ପ୍ଲସ ଆଗକୁ ହେବାକୁ ଯାଉଛି ଗୋଟେ ବଡ଼ ନେଟୱାର୍କରେ। ଆଗକୁ ଆପଣ ଘରେ ଟିଭିରେ ମଧ୍ୟ ଦେଖିପାରିବେ ଫୋକସ ପ୍ଲସକୁ।
ନିଶ୍ଚିତ ଭାବରେ ଘରେ ଟିଭି ପରଦାରେ ଆପଣ ଅତି ଶୀଘ୍ର ଫୋକସ ପ୍ଲସକୁ ଅନ୍ ଏୟାର ଦେଖିପାରିବେ ଆଉ ସମସ୍ତେ ଏନ୍ଜୟ ମଧ୍ୟ କରିପାରିବେ। ତେବେ ଅର୍ଚ୍ଚନା, ଏବେ ସମୟ ହୋଇଛି ଆମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବାକୁ। ଆଉ ସେଥିପାଇଁ ଅନୁରୋଧ କରିବି ସମସ୍ତ ଅତିଥି ବୃନ୍ଦଙ୍କୁ ମଞ୍ଚାସୀନ ହେବା ପାଇଁ। ଆମ ଅତିଥିଗଣଙ୍କ ମଧ୍ୟରେ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା, ଯିଏକି ଏମପି ଯାଜପୁର, ଶ୍ରୀଯୁକ୍ତ ରମେଶ ଜେନା ମହୋଦୟ, ବିଧାୟକ ସାନଖେମୁଣ୍ଡି, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଚେୟାରମ୍ୟାନ୍ ଆମ ଓଡ଼ିଶା, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ସିନିୟର ଲିଡର, ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ଏକ୍ସ ସେଣ୍ଟର ମିନିଷ୍ଟର, ଶ୍ରୀଯୁକ୍ତ ଗୋଲେଖ ମହାପାତ୍ର, ବିଜେପି ଲିଡର, ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ, ୟୁଥ୍ ଲିଡର, ଶ୍ରୀଯୁକ୍ତ ପ୍ରକାଶ ଶ୍ରୀଚନ୍ଦନ, ପାଇକ ଆଖଡ଼ା ପ୍ରେସିଡେଣ୍ଟ ଏବଂ ମାନନୀୟ ଜୟଶ୍ରୀ ଧଳ ମ୍ୟାଡ଼ାମ, ଯିଏକି ଫାଉଣ୍ଡର ସୁର ଭାଇବ୍ରେସନ, ଶ୍ରୀଯୁକ୍ତ ସୁଧାଂଶୁ ରାଉତ, ଫାଉଣ୍ଡର ଫୋକସ ପ୍ଲସ, ଶ୍ରୀଯୁକ୍ତ ତିରୁପତି ପାଣିଗ୍ରାହୀ ମହୋଦୟ, ଚେୟାରମ୍ୟାନ୍ ହାଇଟେକ୍ ଗ୍ରୁପ୍ସ, ଶ୍ରୀମତୀ ପ୍ରଭାତୀ ତ୍ରିପାଠୀ ମହୋଦୟା ଏବଂ ଆମ ଗହଣରେ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଆଉ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ ମଧ୍ୟ ଆମ ଗହଣରେ ଅଛନ୍ତି, ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ ଏବଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
आरोग्यं धनसम्पदः शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते, दीपज्योतिः
କ୍ଷମା କରିବେ, ଆମ ସହିତ ଅଛନ୍ତି ହାଇଟେକ୍ ଗ୍ରୁପର ଆସିଷ୍ଟାଣ୍ଟ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତିରୁପତି ଚୌଧୁରୀ ମହୋଦୟ ଏବଂ ତାଙ୍କୁ ମଧ୍ୟ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବି।
शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते, दीपज्योतिः
କ୍ଷମା କରିବେ, ଆମ ସହିତ ଅଛନ୍ତି ହାଇଟେକ୍ ଗ୍ରୁପର ଆସିଷ୍ଟାଣ୍ଟ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତିରୁପତି ଚୌଧୁରୀ ମହୋଦୟ ଏବଂ ତାଙ୍କୁ ମଧ୍ୟ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବି।
कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्जनार्दनः, दीपज्योतिः परब्रह्म, दीपज्योतिर्जनार्दनः, दीपो हरतु
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି ମଞ୍ଚାସୀନ ଅତିଥିମାନଙ୍କୁ ସମ୍ମାନିତ କରିବେ। ଅନୁରୋଧ କରିବି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ମାନିତ କରିବେ। ପୁଣି ଥରେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀ ପ୍ରଦାନ କରି ସମ୍ମାନିତ କରିବେ।
ଏବେ ଫୋକସ ପ୍ଲସ ଓଡ଼ିଶା ପ୍ରାଇଭେଟ ଲିମିଟେଡ୍ ନାମରେ କର୍ପୋରେଟ୍ ସେକ୍ଟରରେ ମଧ୍ୟ ଆସିଛି। ତା ସହିତ ନୂଆ ଅଧ୍ୟକ୍ଷ ଭାବେ ଇଞ୍ଜିନିୟରିଂ ସନ୍ତୋଷ ଚୌଧୁରୀ ଓ ସହଯୋଗୀ ମୁଖ୍ୟ ସମ୍ପାଦିକା କୁମାରୀ ଶ୍ରୁତିରାଣୀ ରାଉତଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯାହାକୁ ଶ୍ରୀ ସଂଗ୍ରାମ କେଶରୀ ମହାନ୍ତି, ମ୍ୟାନେଜିଂ ଡିରେକ୍ଟର, ଶ୍ରୀ ତୃଣବନ୍ଧୁ ମହାନ୍ତି, ଡିରେକ୍ଟର, ଡକ୍ଟର ସୁଧାଂଶୁ ଶେଖର ରାଉତ ସାର୍, ଅନ୍ୟତମ ନିର୍ଦ୍ଦେଶକ, ଆଗକୁ ଯାଇ ସମର୍ଥନ ପ୍ରକାଶ କରିବେ। ମୁଁ ଅନୁରୋଧ କରିବି ଡକ୍ଟର ସୁଧାଂଶୁ ଶେଖର ସାର୍ଙ୍କୁ ନିଜର ବହୁମୂଲ୍ୟ ଅଭିଭାଷଣ ଦେବେ ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ବର୍ତ୍ତମାନ ଫୋକସ ପ୍ଲସର ଫାଉଣ୍ଡର ମିଷ୍ଟର ସୁଧାଂଶୁ ରାଉତଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ଆମ ଗାଁ ରଜ କାର୍ଯ୍ୟକ୍ରମରେ ସ୍ୱାଗତ। ମଞ୍ଚରେ ଉପସ୍ଥିତ ମୋର ସମସ୍ତ ମୁରବୀ ତୁଲ୍ୟ ବଡ଼ ଭାଇ ଏବଂ ସାମ୍ନାରେ ବସିଥିବା ସମସ୍ତେ, ଯେଉଁମାନେ ଆଜି ଭଲ ପାଇକି ଫୋକସ ପ୍ଲସକୁ ଆମ ସହିତ ସାଥ ଦେଇଛନ୍ତି, ଏତେ ବଡ଼ ବର୍ଷା ସତ୍ତ୍ୱେ ମଧ୍ୟ ତାପରେ ବି ଆପଣମାନଙ୍କର ଉପସ୍ଥିତିକୁ ଅଭିନନ୍ଦନ ଜଣାଉଛି। ଏତିକି କହିବି, ଏ ମଞ୍ଚରେ ଯଦିଓ ବେଶୀ ସମୟ କାହାକୁ ଆମେ ଅଟକେଇବା ନାହିଁ, କାହିଁକିନା ଆମେ ରଜର 3 ଦିନ ପାଇଁ ଯେଉଁ କାର୍ଯ୍ୟକ୍ରମଟି ଆବଶ୍ୟକ ତାରି ପାଇଁ ଆମେ ପ୍ରସ୍ତୁତି ଅଛନ୍ତି।
ଯେଉଁ ରେକର୍ଡ଼ିଂଟି ହେବ, ଏଟା 14, 15 ଏବଂ 16 3 ଦିନ ରଜ କାର୍ଯ୍ୟକ୍ରମ ପାଇଁ କେବଳ ଉଦ୍ଦିଷ୍ଟ। କିନ୍ତୁ ସମସ୍ତଙ୍କର ଆଶୀର୍ବାଦ ନେଇକି ଏ କାର୍ଯ୍ୟକ୍ରମଟି ଆରମ୍ଭ କରିବା ପାଇଁ ଅନୁମତି ମାଗିବି। ଏତିକି କହିବୁ, ମାତ୍ର 7 ବର୍ଷ ବୟସରେ ଛୋଟିଆ ଚ୍ୟାନେଲଟିଏ ୱେବ୍ ଚ୍ୟାନେଲ ଭାବରେ ଏବେ ବି ଅଛି। ଆମେ କୌଣସି ସାଟେଲାଇଟ୍ କି ମେନ୍ ଷ୍ଟ୍ରିମ୍ ମିଡ଼ିଆ ମଧ୍ୟ ହେଇନାହୁଁ। ଭଗବାନଙ୍କ ଆଶୀର୍ବାଦ, ଓଡ଼ିଶା ଲୋକଙ୍କ ଆଶୀର୍ବାଦ ହେଲେ ଆମେ ନିଶ୍ଚୟ ଆଉ ଅଳ୍ପ ଦିନ ପରେ ସେ ସ୍ଥାନକୁ ଅତିକ୍ରମ କରିପାରୁ। କିନ୍ତୁ ଆମ ସହିତ ଯେଉଁମାନେ ଅଛନ୍ତି ସମସ୍ତ ଅତିଥିମାନେ, ପ୍ରାୟତଃ ଆପଣ ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି। ମୋ ପାଖରେ ଅଛନ୍ତି ବଡ଼ ଭାଇ ରମେଶ ଜେନା, ସାନଖେମୁଣ୍ଡିର ବିଧାୟକ। ତା ସହିତ ପାଖକୁ ଅଛନ୍ତି ବିନ୍ଦୁ ଭାଇ, ଯିଏକି ଗୋଲାମୁଣ୍ଡା ବ୍ଲକର ଅଧ୍ୟକ୍ଷ ଭାବରେ ରେକର୍ଡ଼ କରିଛନ୍ତି। ବିଶେଶ୍ୱର ଟୁଡୁ ଭାଇ, ଯିଏକି ପୂର୍ବତନର କେନ୍ଦ୍ରମନ୍ତ୍ରୀ, ଜଣେ ସଫଳ ମନ୍ତ୍ରୀ ଭାବରେ ଆଦିବାସୀ ସମାଜରୁ ଯାଇକି କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ନେଇଛନ୍ତି। ତା ସହିତ ଅଛନ୍ତି ମୋ ଜିଲ୍ଲାର MP ରବି ଭାଇନା, ତାଙ୍କର ମଧ୍ୟ ଉପସ୍ଥିତିକୁ ଆଜି ମୁଁ ସ୍ୱାଗତ ଜଣାଉଛି। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଗୋଲକ ବାବୁ, ଯିଏକି ଗୋଲକ ମହାପାତ୍ର ଭାଇ ମଧ୍ୟ ଆମ ସହିତ ଅଛନ୍ତି, ରାଜ୍ୟ ଉପସଭାପତି ଭାରତୀୟ ଜନତା ପାର୍ଟି। ଏବଂ ଆମ ସହିତ ଅଛନ୍ତି ପାଇକ ଆଖଡ଼ା ସଭାପତି ଶ୍ରୀଚନ୍ଦନ ବାବୁ ଏବଂ ଆମ ମିଡ଼ିଆ ଜଗତର ବାଦଶାହ, ମୋର ଗୁରୁ, ଯାହାଙ୍କ ପାଇଁ ଆଜି ମିଡ଼ିଆ ନାଁ କହିକି ଆମେ ଏତେ ବଡ଼ କାର୍ଯ୍ୟକ୍ରମ ସବୁ କରିପାରୁଛୁ ବା ଲୋକମାନେ ଆସୁଛନ୍ତି ବା କର୍ପୋରେଟ୍ ହାଉସ୍ର ନାମ ଆଜି ତିଆରି ହୋଇପାରିଛି, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍। ତାଙ୍କ ପାଖକୁ ଅଛନ୍ତି ଓଡ଼ିଶାର ହିରୋ ସୁର ଭାଇ। ସବୁ ଜାଗାରେ ସବୁ ସମୟରେ ଆମ ପ୍ରୋଗ୍ରାମର 2 ଘଣ୍ଟା ଆଗରୁ ଆସିକି ଏତେ ଭଲ ପାଇବା ପରେ ବି ଯାଇପାରିନାହାନ୍ତି ଛାଡ଼ିକି ମଞ୍ଚ ପାଖରୁ। ତାଙ୍କୁ ମଧ୍ୟ ଆମେ ଆମ ମଞ୍ଚ ପାଖରେ ପାଇକି ସ୍ୱାଗତ କରୁଛୁ। ଓଡ଼ିଶା ରାଜନୀତିର ଆଉ ଜଣେ ବିଚକ୍ଷଣ ନେତା ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ତାଙ୍କର ଚର୍ଚ୍ଚା ଗୋଟେ ମାସ ତଳୁ ଭାରି ଜୋର ହେଇଥିଲା, ସେ ମଧ୍ୟ ଆଜି ମୁରବୀ ଭାବରେ ଆମ ପାଖରେ ଅଛନ୍ତି। ଆଉ ଆମ ସହିତ ଅଛନ୍ତି ହାଇଟେକ୍ ଗ୍ରୁପର ଭାଇସ୍ ଚେୟାରମ୍ୟାନ୍ ତିରୁପତି ଚୌଧୁରୀ ସାର୍, ଯାହାଙ୍କ ଆଶୀର୍ବାଦ ଫୋକସ୍ ପ୍ଲସ୍କୁ ବହୁତ ସଫଳ ଦେଇଛି। ତାଙ୍କର କେଇ ପଦ କଥା ଆମକୁ ଆଗକୁ ଯିବା ପାଇଁ ବହୁତ ଉତ୍ସାହିତ କରିଛି। ତାଙ୍କର ପୁଅ ସନ୍ତୋଷ ଚୌଧୁରୀ ବର୍ତ୍ତମାନ ପାଇଁ ଚ୍ୟାନେଲର ଅଧ୍ୟକ୍ଷ ଭାବରେ ମଧ୍ୟ ଦାୟିତ୍ୱ ଆଜିଠୁ ଗ୍ରହଣ କରୁଛନ୍ତି ଏବଂ ମୋର ବଡ଼ ଝିଅ ଶ୍ରୁତିରାନୀ ରାଉତ ମଧ୍ୟ ଚିଫ୍ ଏଡିଟର ଭାବରେ ଆଜିଠୁ ଦାୟିତ୍ୱ ଗ୍ରହଣ କରୁଛନ୍ତି।
ସମସ୍ତଙ୍କୁ ପୁଣି ଆଉଥରେ ଗାଁ ରଜ ପାଇଁ ଅନେକ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏ କାର୍ଯ୍ୟକ୍ରମରେ ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ସୁଧାଂଶୁ ରାଉତ, ଯିଏକି ଜଣେ ଏକାଧାରରେ କେବଳ ସାମ୍ବାଦିକ ନୁହନ୍ତି, ଜଣେ ଦକ୍ଷ ସାମ୍ବାଦିକ ନୁହନ୍ତି, ସେ ଜଣେ ଭଲ ସଙ୍ଗୀତଜ୍ଞ, ସେଇଟା ଆପଣ ଏବେ ଦେଖିଲେ ଜାଣିବେ। ମୁଁ ତାଙ୍କ ପାଇଁ ଗୋଟେ ଗାଁ ପରିବେଶକୁ ନେଇକି ଗୋଟେ ଗୀତ ପ୍ରସ୍ତୁତ କରିଥିଲି, ମୋ ଗାଁ ମୋତେ ଭଲ ଲାଗେ। ସେ ଜଣେ ସଙ୍ଗୀତଜ୍ଞ ବୋଲି ମୁଁ ଆଶା କରୁଛି ଅତିଥିମାନଙ୍କୁ ତାଙ୍କର ଯେଉଁ ଆପ୍ରାଣ ଚେଷ୍ଟା ଅଛି, କଷ୍ଟ କରିକି ଯେଉଁ କାର୍ଯ୍ୟକ୍ରମକୁ ସଫଳତା ପାଇଁ ଯେଉଁ ଉଦ୍ୟମ ଚଲେଇଛନ୍ତି, ସେଥିରେ ସେ ଗାଁ ଗୀତଟି ନିଶ୍ଚିତ ଭାବରେ ଗାଇବେ। ମୁଁ ଆଶା କରୁଛି ଯେ ଆପଣମାନେ ଟିକେ ଅତିଥିମାନେ ଯଦିଓ ମଞ୍ଚରୁ ବିଦାୟ ନେଉଛନ୍ତି, କିନ୍ତୁ ମଞ୍ଚ ତଳେ ଅଳ୍ପ ସମୟ ପାଇଁ ତାଙ୍କଠୁ ସେ ଗୀତଟି ନିଶ୍ଚିତ ଭାବରେ ଶୁଣିବା ପାଇଁ ମୁଁ ଅନୁରୋଧ କରିବି।
ସରଗଠୁ ବଡ଼ ଛୋଟ ମୋର ଗାଁ, ସବୁଠୁ ମଧୁର ଲାଗେ ଶୁଣିଲେ ତା ନାଁ। ସରଗଠୁ ବଡ଼ ଛୋଟ ମୋର ଗାଁ, ସବୁଠୁ ମଧୁର ଲାଗେ ଶୁଣିଲେ ତା ନାଁ। ମୋ ଗାଁର ପାଣି ପାଦୁକ ସମାନ, ମୋ ଗାଁର ମାଟି ବାସଇ ଚନ୍ଦନ, ଯେତେ ଦୂରେ ଥିଲେ ଲାଗେ ଭାରି ଆପଣାର। ମୋ ଗାଁ ମତେ ଲାଗେ ଭାରି ସୁନ୍ଦର, ମୋ ଗାଁ ମତେ ଲାଗେ ଭାରି ସୁନ୍ଦର। ଯେଉଁ ମାଟିରେ ମୁଁ ରଖିଲି ଏ ପାଦ, ସେ ମାଟିରେ ମିଳେ ଅପୂର୍ବ ଆନନ୍ଦ। କୁଆଁର ପୁନେଇ ରଜ ଦୋଳି ଖେଳ, ଭାରି ମନେ ପଡ଼େ ଆମ୍ବ।
ତୁଠ ସଞ୍ଜ ଗାଈ ଗୋଠ, ମୋ ଗାଁର ନଈ ଅଙ୍କା ବଙ୍କା ବାଟ, ସବୁ ଆଜି ମତେ ଲାଗେ ନିଜର ନିଜର। ମୋ ଗାଁ ମତେ ଲାଗେ ଭାରି ସୁନ୍ଦର, ମୋ ଗାଁ ମତେ ଲାଗେ ଭାରି ସୁନ୍ଦର। ଗାଁ ଦାଣ୍ଡରେ ଖେଳି ବୁଳି ଖେଳ, ବାଡ଼ି ବର କୋଳି ସାଙ୍ଗସାଥି ମେଳ। ମା ହାତ ରନ୍ଧା ସୁଆଦିଆ ପିଠା, ଶାଗ ପଖାଳ ମୋ ଅମୃତଠୁ ମିଠା। ଏ ଶୀତ କାକର ଫଗୁଣ ବୀର, ଦୋଳ ଦଶହରା ଲାଗଇ ସୁନ୍ଦର। ଯେତେ ଦୂରେ ଥିଲେ ଲାଗେ ଭାରି ଆପଣାର, ମୋ ଗାଁ ମତେ ଲାଗେ ଭାରି ସୁନ୍ଦର, ମୋ ଗାଁ ମତେ ଲାଗେ ଭାରି ସୁନ୍ଦର, ମୋ ଗାଁ ମତେ ଲାଗେ ଭାରି ନିଜର।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ, ଆପଣଙ୍କର ଏତେ ଭଲ ଗୋଟେ ଅନ୍ତର୍ନିହିତ ଗୁଣ ଥିଲା, ସେଇଟା ଆଜି ଆମେ ଜାଣିଲୁ। ଆମେ ଆପଣଙ୍କର ସାମ୍ବାଦିକତା ଜାଣିଥିଲୁ, ଆପଣ ଫାଉଣ୍ଡର ଥିଲେ ଫୋକସ ପ୍ଲସର ଜାଣିଥିଲୁ, ବଟ୍ ଏତେ ସୁନ୍ଦର ଗୀତ ଗାଆନ୍ତି ଆମେ ଆଜି ଜାଣିଲୁ। ତ ଏବେ ଆପଣ ଆମ ସୁଧାଂଶୁ ସାର୍ଙ୍କ କଣ୍ଠରୁ ତ ବଢ଼ିଆ ସୁନ୍ଦର ଗୀତଟିଏ ଶୁଣିଲେ, ଏବେ ଆଉ ଗୋଟେ ବଢ଼ିଆ ସୁନ୍ଦର ଧମାକେଦାର ପରଫର୍ମାନ୍ସ ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ତ ଅଛି, ବଟ୍ ଏବେ କାହାକୁ ଡାକିବା?
ଏବେ ଯେ ଆସୁଛନ୍ତି ତାଙ୍କ କଣ୍ଠ ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ସୁନ୍ଦର ମିଠା ମିଠା ଗୀତ ସେ ଗାଆନ୍ତି, ଆଉ ତାଙ୍କୁ କୋଇଲି କହିଲେ ବି ଜଣାଯିବ, ଏତେ ସୁନ୍ଦର ତାଙ୍କର ସ୍ୱର। ଯିଏ ଆସୁଛନ୍ତି ଆପଣମାନଙ୍କ ଭିତରୁ ସେ ହେଉଛନ୍ତି ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ
ଆରେ ବାह! ସ୍ମରଣିକା। ଗୋଟେ ଜୋରଦାର କରତାଳିର ସହିତ ମଞ୍ଚକୁ ସ୍ୱାଗତ କରିବା ସ୍ମରଣିକାଙ୍କୁ।
ସ୍ମରଣିକାଙ୍କୁ ଅନ୍ ଷ୍ଟେଜ୍।
ବହୁତ ବହୁତ ଧନ୍ୟବାଦ ସ୍ମରଣିକା, ବହୁତ ସୁନ୍ଦର ଗାଇଲ।